ତାକୁ ଆଗକୁ ନେଇକି ଆ। ଆଉ ଜଣେ ଏଠି ବସିଛି। ଏଇ ତମେ ଇଏରେ ପୁରେଇ ଦେଇଛ। ଏଇ କ'ଣ କହୁଥିଲି କହିଲ, ଏଇ ଯେଉଁ ହାଇଡ୍ ଆଣ୍ଡ ସିକ୍ର କିଛି ଅଫର୍ ନାହିଁ ନା।
American made.
କଇନ ଦିଦି ଯାଇକି ସେଠି ଆଗରେ ଠିଆ ହେଇଛି। କିଏ? ଖୁସି, ଖୁସି, ତୁ କ'ଣ ଏଇଠି ଖାଇବୁ? ତୁ କ'ଣ ଏଇଠି ଖାଇବୁ? ଆଉ ଜଣେ ତାର ବସିଛି, ଡାକୁଛୁ କି?
Dairy Milk.
ଖୁସି ଇଚ୍ଛାଙ୍କ ବାପା ବିଲ୍ କରୁଛନ୍ତି, ତ ଆମେ ଏଇଠି ଠିଆ ହେଇଛୁ, ୱେଟ୍ କରୁଛୁ। ଖୁସି, ଖୁସି, କହିଦେଲୁ ହାଇ ହାଇ। ସେ କ'ଣ ସେଇଟା ତୋର ହାଇ? ଇଛୁ, କହିଦେଲୁ ହାଇ। ସେ କହିବନି କିଛି। ଆକ୍ଚୁଆଲି ଆମେ ନା କିଛି କ୍ୟାରି ବ୍ୟାଗ୍ ଆଣିନୁ ବୋଲିକି ତ ସେମିତି ବେଶୀ କିଛି ସପିଂ କଲୁନି। ଖାଲି ବିସ୍କିଟ୍ସ ଉପରେ ଭଲ ଅଫର୍ ଥିଲା, ତ ଦୁଇ ଚାରି ପ୍ୟାକେଟ୍ ବିସ୍କିଟ୍ସ ଖାଲି ନେଇଯାଇଛୁ। ବାକି ତ କିଛି ନେଇପାରିବୁନି, କାହିଁକିନା ପିଲାଙ୍କୁ ନେଇକି ପୁଣି ଆଉ ଲଗେଜ୍ କିଛି ବି କିଣି ହେବନି। ତ ଭଲ ଲାଗିଲା ଯାହା ଯାହା ବିସ୍କିଟ୍ସ ଉପରେ ଅଫର୍ ଥିଲା। ଏଇଠି ବିସ୍କିଟ୍ସ ଉପରେ ଆକ୍ଚୁଆଲି ବହୁତ ସାରା ଅଫର୍ସ ଥାଏ, ତ ତେଣୁକରି ଆମେ ଯେବେ ବି ଆସୁ, କିଛି ନଉ ନ ନଉ, ବିସ୍କିଟ୍ସ ତିନି ଚାରି ପ୍ୟାକେଟ୍ ନେଇକି ପଳଉ। ଏଇଟା ବୁଝୁଛ? ଏଇଟା ବୁଝୁଥିଲ? ଏ ପଡ଼ି ପାଡ଼ି ଯିବେ ବା, ଏତେ ବଡ଼ ନା। ଦେଖ, ଏ ଯୋଉ ଭଳିଆ ହେଇଛି, ଏମାନେ ଟିକେ ବଡ଼ ହେଲେ ଯାଇକି ବସିଥାନ୍ତେ, ଆଉ ଏମାନେ ପଡ଼ିଯିବେ। ଏ ମିନିମମ୍ 3 ଇୟର୍ସ ନହେଲେ ବସି ହେବନି। ଆଁ କହିଲେ ହଇନ ଦିଦି ଧରି ବସିପାରିବ? ପଚାରିଲ, ମୋତେ ଲାଗୁନି।
200 ଟଙ୍କା ଚାଲ, ବେକାର।
ହଇନ ଦିଦିକୁ ଏସ୍କାଲେଟରରେ ଡର ଲାଗିଲା, ତେଣୁକରି ଆମେ ଭାବିଲୁ ଏଇ ଲିଫ୍ଟରେ ପଳେଇବା। ତୁ ଆସିଛୁ? ହଁ, ଟିକେ ଟିକେ ଲାଗେ। ଆଉ ଭାରି ଇଚ୍ଛା ଥିଲା ସେ ଗାଡ଼ିରେ ଟିକେ ବସିବା ପାଇଁ। ଦେଖିବୁ ଦେଖିବୁ, ଏଇ ପର୍ସ ଗୋଟେ ଲେଖା କେତେ ତାର କଷ୍ଟ ହେଇଥିବ। 4000। କହୁଛି ମୋ ମୁଣ୍ଡ ବୁଲେଇଲା। ହଇନି ହଇନି ତ ମୁଣ୍ଡ ବୁଲେଇଲା। ଆରେ ମୁଁ କହୁଛି ଲେଟ୍ ହେଲାଣି ବୋଲିକି ତାଙ୍କର କ'ଣ ବୁଲିବାରେ ବ୍ୟସ୍ତ। କ'ଣ ହେଲା? ତମେ ଧରିକି ଠିଆ ହୁଅ। ପଢ଼ୁନୁ, ପଢ଼। ଇଚ୍ଛାକୁ ଦେଖା, ସେଇଟା ପାଖକୁ ନେଇଯା, ପାଖକୁ ଯା। ସେ ତାର କ'ଣ ସବୁ ଟର୍ମସ୍ ଆଣ୍ଡ କଣ୍ଡିସନ୍ ଥିବ ନା ଆଉ, ଏମିତି ମନକୁ ଟଙ୍କାଟାର ଚଷମା, 1 ରୁପେ କା ଦମ୍ କହିଲେ ଟଙ୍କାଟାର ଚଷମା, 100% money back, 7 days guarantee. ହଇନି କହିବ ନା 50ଟା ଖଣ୍ଡେ ନେଇଯାଆନ୍ତା ନାଇଁ? ମୁଁ କହୁଛି ହଁ।
ଦେଖୁଛି।
ଶୋ କଲାଣି, ବହୁତ ଲୋକ ଦେଖୁଛନ୍ତି, ବହୁତ ଲୋକ ଦେଖୁଛନ୍ତି।
ଏଇ ଏସ୍କେଲେଟରରେ ଯିବାକୁ ଫଇନ ଡରିଲା ବୋଲି ଆମେ ଲାଷ୍ଟକୁ ଲିଫ୍ଟରେ ଆସିଲୁ।
ଏ ଆମର କରିନି ତୁ।
ଫଇନି, ଚଢ଼। ନା ବା।
ଯିବୁ, ଚଢ଼ି ପଡ଼ିବୁ।
ଆଉ ଫଇନିକୁ ନେଇକି ଯା। ଫଇନ ଡରୁଛି। ଏଇ ରୁହ ତମେ, ତୁ ଧରିଛୁ ଛୁଆକୁ, ଯାନି, ଥାଉ, ସେ ଆସନ୍ତୁ ନହେଲେ।
ତୋ ଦେହ ସେମିତି।
ର ର, ଟିକେ ଗୋଟେ ମିନିଟ୍। ହେ ଦେଖ। ଖୁସି, ଖୁସି, ଖୁସି ଦେଖ, ଖୁସି, ସେ ସେପଟେ ଦେଖୁଛି। ସେ ଜମା ଚାହୁଁନି। ଖୁସି ଆସିସାରିଲା, ଏବେ ଇଚ୍ଛାକୁ ନେଇକି ଯାଇଛନ୍ତି। ଖୁସି କହିବା କଥା ଯେ ଇଚ୍ଛାକୁ କାହିଁକି ନେଇକି ପଳେଇଲେ, ମୁଁ ଯିବି, ଏ ସବୁ ଡ୍ରାମା କରୁଛି। ଆଉ ଖୁସି ଟୋଟାଲି ମାନେ ଏତେ କାନ୍ଦୁଛି। ଏଇ ଦେଖ ଦେଖ ଦେଖ, ଇଚ୍ଛା ଦେଖ, ଇଚ୍ଛୁକୁ ଦେଖ। ଖଇନିକୁ କହିଲି ଯିବା ପାଇଁ, ସେ ଡରିକି କହୁଛି ନା ଥାଉ, ମୁଁ ଯିବିନି, ଚାଲ।
ହୁଁ।
ଆ ଏପଟେ ଏପଟେ ଅଛି କାଇଁ? ଏ ଏଗୁଡ଼ା କାମ ନୁହଁ, ଆ ଏପଟେ ଆ।
ତୋର ଜମା ତ ହେଇନି। ଏ କର କର।
ମୋର ହୁଏନି କିଛି।
ଦେଖା ଏଇଠି ମୁହଁ ଦେଖା। ଚାଲ ବାହାରୁ। ଆଚ୍ଛା।
ଆରେ ଏଇଟା ଫ୍ଲାସ୍ ଅନ୍ କରୁନ, କଣ ଇଏ ଅନ୍ଧାରରେ? ହଁ, ଭଲ କରିଛନ୍ତି, ଭଲ ସଜେଇଛନ୍ତି। ତ ଆମମାନଙ୍କର ବୁଲିବା ଏବେ ସରିଗଲା। ଆକ୍ଚୁଆଲି କ'ଣ ହେଉଛି, ଖୁସି ଆଉ ଇଚ୍ଛା ଏତେ ପୁରା ଆକ୍ୱେଣ୍ଟେଡ଼ ହେଇଗଲେଣି, ସେମାନେ ଏତେ ହାବିଚୁଏଟେଡ଼ ହେଇଗଲେଣି, ମାନେ ଶୋଇକି ଉଠିଲା ପରେ ସେକେଣ୍ଡ ହାଫ୍ରେ ଟୋଟାଲି କହୁଛନ୍ତି ଘରେ ଆମେ ରହିବୁନି। ଏତେ ଜୋର ସେ କାନ୍ଦିକି ଫଟଉଛନ୍ତି ଯେ ନ କହିବା ଭଲ। ସେଇଠି ପାଖରେ ଗୋଟେ ବିଲକୁଲ ୱାକେବୁଲ୍ ଡିଷ୍ଟାନ୍ସ ପାର୍କକୁ ଆମେ ପଳଉ, ତ ସବୁଦିନ ତ ପସିବୁଲ୍ ହୁଏନି। ଯଦି ବି ଗୋଟେ ଦିନ ଆମେ ନ ଯାଇପାରିଲୁ, ତ ମାନେ ଏମିତି ମାନେ ଅସ୍ତବ୍ୟସ୍ତ ହେଉଛନ୍ତି, ନା ଖାଉଛନ୍ତି ନା ବସୁଛନ୍ତି, ଯେତେ ବି ବାହାରେ ବୁଲା ଆଉ ହେଇପାରିବ ନାହିଁ। ତ ଆଜି ଭାବିଲୁ ଠିକ୍ ଅଛି, ଚାଲ ସଣ୍ଡେ ଅଛି ତ ଆମେ ଟିକେ ପଳେଇବା, ପାଖରେ ରେଗାଲିଆ ମଲ୍ ଟିକେ ବୁଲିକି ଆସିବା। ଜଷ୍ଟ ଏମିତି କିଛି ବି ସପିଂ କରୁନୁ, ଜଷ୍ଟ ଏମିତି ଖାଲି ବିସ୍କିଟ୍ସ 2-3 ପ୍ୟାକେଟ୍ ଖଣ୍ଡେ ନେଇଛୁ, ବାକି ଆଉ କିଛି ନାହିଁ। ତ ଆସିଗଲୁ ଆମେ ଏଇଠି ବିଲକୁଲ ପାଖରେ ନା, ତ ଇଏ ବାଇକ୍ରେ ଜଣେ ପରେ ଜଣେ ନେଇକି ଛାଡ଼ିଦେଲେ ଆଉ।